ନମସ୍କାର, welcome to my YouTube channel. ଆଜି ମୁଁ ଆପଣମାନଙ୍କ ପାଇଁ ଧିଙ୍ଗିରି ଛତୁ ଆଣିଛି। ଦେଖନ୍ତୁ, ମୁଁ 500 ଗ୍ରାମର ଧିଙ୍ଗିରି ଛତୁ ଆଣିଛି। ଦେଖନ୍ତୁ, ଏଇ ଛତୁରେ ବହୁତ ଭିଟାମିନ୍, କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍, ମାନେ ଆପଣ ଜାଣିପାରିବେନି, ନନଭେଜ୍ର ଯେଉଁ ଜିନିଷ ମିଳିବ, ପ୍ରୋଟିନ୍ ଯାହା ପାଇବେ, ଏଇ ଛତୁରୁ ଆପଣ ସେୟା ପାଇବେ। ଦେଖନ୍ତୁ, ଆକୁ ପ୍ରଥମେ ଆମେ ବେଶୀ କିଛି ଆକୁ ପରିଷ୍କାର କରିବା ପାଇଁ ପଡ଼ିବନି। ଛୁରୀ ଆପଣ ବ୍ୟବହାର କରିପାରିବେ, ନହେଲେ ନିଜ ହାତରେ ବି ତାକୁ ଛିଡ଼େଇ ନେଇକି ଲମ୍ବା ଲମ୍ବା କାଟିକି ମୁଁ ଏଇ ହଳଦୀ ପାଣିରେ ପକାଇକି ତାକୁ ସଫା କରିବି। ଭଲ ଭାବରେ ହାଲକା ହାଲକା ଦଳି ନେବେ। ହେଇ ଦେଖନ୍ତୁ, କେମିତି ସାଇଜ୍ର କାଟିଛି। ମୁଁ ଗୋଟେ ହାତର ମୋବାଇଲ ଧରିଛି ଆଉ ଗୋଟେ ହାତର ଛତୁକୁ ଧୋଉଛି, ଦେଖାଉଛି। ସେଇଥିପାଇଁ ମୁଁ ଏଠି ଦୁଇ ହାତ ଲଗେଇ ପାରୁନାହିଁ। ତଥାପି ଭିଡ଼ିଓଟିକୁ ଦେଖିବା ପାଇଁ ମୁଁ ଚେଷ୍ଟା କରିବି। ଏ ଦେଖନ୍ତୁ, ହଳଦୀ ପାଣିରେ କିଛି ସମୟ ପକାଇଦେବା। ତାପରେ ତାକୁ ଦୁଇ ହାତ ଧରିକି ତାକୁ ଜୋର କି ଚିପୁଡ଼ିକି ପୁରା ପାଣିକି ବାହାର କରିଦେବା। ଦେଖନ୍ତୁ, ପୁରା କେତେ ଡ୍ରାଏ ଦେଖାଯାଉଛି। ପାଣି ଏମିତି ଛାଡ଼ି ପୁରା ଛାଣି ନେବା। ଛାଣି ନେବା ପରେ କ'ଣ କରିବି ନା, ଆକୁ ମୁଁ ଆଜି ଚିଲି ତିଆରି କରିବି। ଦେଖନ୍ତୁ, ଟିକେ ବି ପାଣି ଆ ଦେହରେ ନାହିଁ। ଏବେ ମୁଁ ତାକୁ ଗୋଟେ ଗାଙ୍ଗଲାକୁ ନେଇନେଲି। ଏଥିରେ ମୁଁ ଚିଲି ବନେଇବା ପାଇଁ କର୍ଣ୍ଣଫ୍ଲୋର୍ ସହିତ କ'ଣ କ'ଣ ମିଶାଉଛି, ଆସନ୍ତୁ ଦେଖିବା। ହଳଦୀ ନେଇଛି, କର୍ଣ୍ଣଫ୍ଲୋର୍ ନେଇଛି, ଆଉ ଚିକେନ୍ ମସଲା ନେଲି, ଲୁଣ ନେଲି, ଆଉ ଏ ଦେଖନ୍ତୁ, ଲଙ୍କାଗୁଣ୍ଡ ନେଲି। ମୁଁ ଏଠି ମୋର ବେସନ ନେଇଛି। ଆପଣ ବେସନ ଏଡ଼୍ କରିପାରନ୍ତି, ନ କରିପାରନ୍ତି, ଆପଣଙ୍କୁ ଚିଲି ଯେମିତି ଭଲ ଲାଗିବ ସେମିତି କରିବେ। ଏଇ ଦେଖନ୍ତୁ, ଏତିକି ଜିନିଷ ନେଇଛି। ଗୋଟେ ହାତର ମୋବାଇଲ ଧରିଛି, ତେଣୁ ମୁଁ ସବୁ ଜିନିଷ ପାଖକୁ ନେଇ ନେଇକି ଦେଖାଉଛି। ପ୍ରଥମେ ଲୁଣ ଦେଇଦେବେ। ଛତୁଟା ଟିକେ ଓଦା ଓଦା ଥାଏ। ଲୁଣ ହଳଦୀ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଲେ ଯେଉଁ ଆଉ ଟିକେ ଛତୁଟା ମଶ୍ଚର ଅଧିକା ହେଇଯିବ। ବର୍ତ୍ତମାନ ଆଉ ଲୁଣ ବି ଭଲ ଭାବରେ ତା ଭିତରକୁ ଯିବ, ଯେଉଁଟାକି ସବୁଆଡ଼େ ଲୁଣ ଭଲ ଭାବରେ ମେଣ୍ଟିଯିବ। ଏ ଦେଖନ୍ତୁ, ମେଣ୍ଟେଇ ନେଉଛି ତାକୁ। ଗୋଟେ କି ଗୋଟେ ଡ୍ରପ୍ ବି ପାଣି ଦେବେନି। ଏଇଥିରେ ଆମେ କର୍ଣ୍ଣଫ୍ଲୋର୍, ବେସନ, ଆପଣମାନଙ୍କର ପସନ୍ଦ ଅନୁସାରେ ମସଲା ମିଶାଇ ପାରିବେ। ମୁଁ ଚିକେନ୍ ମସଲା ନେଇଛି, ଜିରା ପାଉଡ଼ର, ଏଗୁଡ଼ା ସବୁ ମିଶାଇବି। କେମିତି ମିଶାଇବି ଦେଖେଇବି। ଏଇ ଦେଖନ୍ତୁ, ଆଗେ ଲୁଣ ହଳଦୀ ଭଲ ଭାବରେ ଫେଣ୍ଟିଯିବା ପରେ ମୁଁ ଏଥିରେ ଦେଉଛି 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍। ହେ ଆଉ ଗୋଟେ ଚାମଚ ନେବି। ଭଲ ଭାବରେ ତାକୁ ଚାରିଆଡ଼େ ଖେଳେଇକି ପକାଇବା। କର୍ଣ୍ଣଫ୍ଲୋର୍ଟା ଖାଲି ଆମେ ଗୋଳେଇଲେ କେମିତି ସେ ଅଠା ଟାଇପ୍ର ହେଇଯାଏ। ମୁଁ ସେଇଥିପାଇଁ ଟିକେ ବେସନ ନିଏ। ତା ଦେହରେ ଟିକେ ବେସନ ଗୋଳେଇଲେ ବି ଟେଷ୍ଟ ଲାଗେ। ଅଳ୍ପ ଟିକେ ବେସନ ନେଲି, ଗୋଟେ ବଡ଼ ଚାମଚ ହେବ ବେସନ ନେଲି। 2 ଚାମଚ କର୍ଣ୍ଣଫ୍ଲୋର୍ ନେଲେ ଗୋଟେ ବଡ଼ ଚାମଚ ବେସନ ନେବେ। ଟିକେ ଏବେ ଜିରା ପାଉଡ଼ର ପକାଇଲି। ତାପରେ ଲଙ୍କାଗୁଣ୍ଡ ଦେଲି, ତୀଖା ଲାଲ ଦେଲି, କଲର୍ ବି ସୁନ୍ଦର ଆସିବ। ତୀଖା ଲାଲ ପରେ ଦେବି ଚିକେନ୍ ମସଲା। ଏଠି ଏଭରେଷ୍ଟର ଯେଉଁ ଚିକେନ୍ ମସଲା ଦେଖେଇଥିଲି, ସେ ଚିକେନ୍ ମସଲାଟା ନେଲି। ଆକୁ ବର୍ତ୍ତମାନ ଭଲ ଭାବରେ ଆମେ ହାଲକା ହାଲକା କରିକି ଗୋଳେଇ ନେବା। ମସଲା ବି ମିଶିଯିବ ଆଉ ଇଏ ବେସନ, କର୍ଣ୍ଣଫ୍ଲୋର୍ ଏସବୁ ମସଲା ମିଶେଇକି ତାକୁ ଗୋଳେଇ ଦେବି। ଦେଖିବେ, ଟିକେ ବି ମୁଁ ପାଣି ମିଶାଇ ନାହିଁ, ସେ କେତେ ସୁନ୍ଦର ପାଣି ହେଇଯିବ। ଛାଣିବା ମାପର ଏଇ ଦେଖନ୍ତୁ, ମୁଟେ କି ପାଣି ଦିଆହେଇନି। ଛାଣିବା ମାପର ସିଏ ହେଇଗଲା। ଆଉ ମୁଟେ ଅଠା ହେଲାନି, ଯେହେତୁ ବେସନ ନେଇଛି, କର୍ଣ୍ଣଫ୍ଲୋର୍ଟା ଆଉ ବେଶୀ ଅଠା କରିବନି। ଏଇ ଦେଖନ୍ତୁ, ମୁଁ ତାକୁ ଫାଙ୍କା ଫାଙ୍କା କରିକି କେମିତି ମୁଁ ତାକୁ ଗୋଳଉଛି। ବର୍ତ୍ତମାନ ଆମେ ଗୋଟି ଗୋଟି ହେଇକି ରହିଛି ସିଏ, ତାକୁ ତେଲରେ ପକାଇକି ଛାଣିପାରିବା। ବର୍ତ୍ତମାନ ମୁଁ ଲୁହା କରେଇରେ ରିଫାଇନ୍ ଅଏଲ୍ ନେଲି। ସେଥିରେ ସବୁ ଏ ଛତୁକୁ ପକାଇକି ଛାଣିବା। ଆପଣମାନେ ମୋ ଭିଡ଼ିଓଟିକୁ କେଉଁଠୁ ଦେଖୁଛନ୍ତି, ଦୟାକରି ମୋ ଚ୍ୟାନେଲଟିକୁ like, subscribe, share and comment ଦେବା ପାଇଁ ଟିକେ ବି ଭୁଲିବେନି। ଆପଣମାନଙ୍କର ଭଲ ପାଇବା ମୋତେ ଏଇଭଳି ଦେଉଥାନ୍ତୁ। ମଝିରେ ମୋ ସ୍ୱାସ୍ଥ୍ୟ ଟିକେ ଖରାପ ଥିଲା, ସେଥିପାଇଁ ମୁଁ ଭିଡ଼ିଓ ଛାଡ଼ି ପାରିନଥିଲି। ଆପଣମାନଙ୍କର ସବସ୍କ୍ରାଇବ୍ ଟିକେ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ ହେଲେ ମୁଁ ଟିକେ ଉପରକୁ ଯାଇପାରିବି। ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆମେ ଏଇଭଳିଆ ଛତୁକୁ ପକୋଡ଼ା କରିକି ମଧ୍ୟ ଖାଇପାରିବା। ଦେଖନ୍ତୁ, ତାପରେ ମୁଁ ଚିଲି ପାଇଁ ନେଲି କଞ୍ଚା ଲଙ୍କା କାଟିକି ନେଲି, ଅଦା ରସୁଣ ନେଲି, କିଛି କ୍ୟାପ୍ସିକମ୍କୁ ସରୁ ସରୁ କାଟି ନେଇଛି, ପିଆଜ ଟିକେ ଅଧିକ କାଟି ନେଇଛି, ଆଉ ଅଦା ରସୁଣକୁ ମୁଁ ଛେଚି ନେବି। ଦେଖନ୍ତୁ, ଛେଚି ନେଲି। ସେଇ ଯେଉଁ ଛଣା ତେଲ ଥିଲା, ସେଇଥିରେ ମୁଁ ଦେଖନ୍ତୁ କେତେ କମ୍ ତେଲ ଦେଲି। ଏତିକି କମ୍ ତେଲରେ ଆମର ହେଇଯିବ। କଞ୍ଚା ଲଙ୍କା କାଟିକି ରଖିଥିଲେ ଯେଉଁ, ତାକୁ ଦେଲି। ତାପରେ ଦେଲି ଅଦା ରସୁଣ ଛେଚା। ବର୍ତ୍ତମାନ ତାକୁ ଟିକେ ଆମେ ସିମ୍ ଆଞ୍ଚରେ ଭାଜିବା, ଜୋର ଜାଳ ଦେବା ନାହିଁ। କଞ୍ଚା ଲଙ୍କା, ଅଦା ରସୁଣ ଟିକେ ଫ୍ରାଏ ହେଇଯିବା ପରେ ମୁଁ ଦେଲି କାଟିକି ରଖିଥିଲି କଟା ହେଇଥିବା କ୍ୟାପ୍ସିକମ୍। କ୍ୟାପ୍ସିକମ୍ ଟିକେ ଭାଜିଗଲା ପରେ ଦେଲି ଲଙ୍କା ଗୁଣ୍ଡ। ଦେଖନ୍ତୁ, ମସଲା ପାଇଁ ଆଉ ଦେଲି ଟିକେ ଚିକେନ୍ ମସଲା, ଜିରା ମସଲା, ଟିକେ ହଳଦୀ ଗୁଣ୍ଡ ଦେଇଛି କଲର୍ ପାଇଁ। ତାପରେ ଆମେ ଦେଇଦେବା ପିଆଜ। ପିଆଜ ମାପରେ ଟିକେ ଲୁଣ ଦେବା, କାହିଁକିନା ଆମେ ତ ଛତୁରେ ଲୁଣ ଦେଇଛୁ ଛତୁ ମାପର। ବର୍ତ୍ତମାନ ଆମେ ପିଆଜ ମାପରେ ଲୁଣ ଦେବା। ବର୍ତ୍ତମାନ ଆମେ ସେଇ ଟିକେ ସିଝିବା ପାଇଁ ଗୋଟେ ଢଙ୍କା ଦେଲି। ପିଆଜଟା ସିଝିଗଲା। ଦେଖନ୍ତୁ, ଅଧା ଅଧା ସିଝା ପିଆଜ ରଖିବା, କ୍ୟାପ୍ସିକମ୍ ବି ଅଧା ଅଧା ସିଝାରେ ରଖିବା, ତାହେଲେ ଚିଲିଟା ଆମକୁ ଖାଇବା ପାଇଁ ଟେଷ୍ଟ ଲାଗିବ। ପୁରା ସିଝେଇବେ ନାହିଁ। ଏଇ ଦେଖନ୍ତୁ, ହାଫ୍ ହାଫ୍ ମୋର ସିଝି ଯାଇଛି। ବର୍ତ୍ତମାନ ଆମେ କ'ଣ କରିବା ନା ଟମାଟୋ ସସ୍ ଆଉ ଚିଲି ସସ୍ ମିଶାଇବା। ଆପଣଙ୍କର ଏଇଟା ଅପସନାଲ୍, ଟମାଟୋ ସସ୍ କେମିତି କେତେ ମାପର ଦେବେ, ଯେମିତି ଭଲ ପାଆନ୍ତି ସେମିତି ଦେବେ। ମୁଁ ଚିଲି ସସ୍ ବେଶୀ ଦେବି ନାହିଁ, ଅଳ୍ପ ଟିକେ ଦେବି। ମୋର ଗୋଟେ ଛୋଟ ପିଲା ଅଛି, ଖାଇବ ବାସ୍। ଏଇ ଦେଖନ୍ତୁ, ଅଳ୍ପ ମାତ୍ରାରେ ଚିଲି ସସ୍। ଏବେ ହେଇଗଲା ଆମର ଚିଲିର ମସଲା। ଏଥିରେ ପଡ଼ିବ ଆମର ଛଣା ହେଇଥିବା ଛତୁ ପକୋଡ଼ା। ଆକୁ ପକୋଡ଼ା ହିସାବରେ ଆମେ ମଧ୍ୟ ଖାଇପାରିବା। ଦେଖନ୍ତୁ, ବେଶୀ ଅଏଲ୍ ବି ଟାଣି ନାହିଁ। ଘରେ ଏଇଭଳିଆ ହାଇଜେନିକ୍ ଖାଇବା ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ ଆଉ ଛୁଟି ବଢ଼ିଆ ମନାନ୍ତୁ। ନୂଆବର୍ଷ ଭଲ ଭାବରେ ମନାନ୍ତୁ। ଛୁଟି ଦିନମାନଙ୍କରେ ଏମିତି କରିକି ଖାଆନ୍ତୁ। ରହୁଛି, ମୋ ଚ୍ୟାନେଲଟିକୁ ଦେଖୁଥିବାରୁ ବହୁତ ଧନ୍ୟବାଦ।